କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାଙ୍କୁ ଗିରଫ କରିଥିଲା ବେଳେ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମୃତ ମାନସଙ୍କ ପରିବାର ଲୋକେ।
ଏତିକି ତ କହୁଛି, ମୋ ପୁଅର ହତ୍ୟା କରିକି ଯଦି ଧରିଛନ୍ତି, ସେମିତି ମୋ ପୁଅକୁ ଯେମିତି ଛଟପଟ, ଯେମିତି କଲବଲ କରିକି ମାରିଛନ୍ତି, ତାକୁ ସେମିତି ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। କିନ୍ତୁ ମୋ ବୋହୂ ନାତିକି ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆମେ ବୁଢା ବୁଢୀ, ଆମେ ମୋ ପୁଅ ବୋହୂ ନାତି ଏମାନେ କେମିତି ରହିବେ, ସେଥିପାଇଁ ସରକାର ନ୍ୟାୟ ଦିଅନ୍ତୁ।
ଏଇ ଯେଉଁ 8 ଜଣ 9 ଜଣ ଅଛନ୍ତି, ଏ 9 ଜଣ ଆଗକୁ ବର୍ତ୍ତମାନ ତାଙ୍କୁ ଫାଶୀ ରଡ଼ ଦିଆଯାଉ। ଫାଶୀ ରଡ଼ ଦେଲେ ମୋ ପୁଅ ଶାନ୍ତି ପାଇବ। ମୋ ପୁଅକୁ ଯେମିତି ଛାଟି ପିଟିକି ମାରିଛନ୍ତି, କିନ୍ତୁ ସେତିକି ମୁଁ ଚାହୁଁଛି। ଫାଶୀ ରଡ଼ ଏମାନଙ୍କୁ ଦେଲେ ମୋ ପୁଅ ଶାନ୍ତିରେ ରହିବ।
ମୋ ସ୍ୱାମୀକି ଯେମିତି ବି କଲବଲ ଛଟପଟ କରିକି ମାରିଛନ୍ତି, ଯେମିତି ତାକୁ ଶାସ୍ତି ଦେଇଛନ୍ତି, ସିଏ ବି ସେମିତି ଶାସ୍ତି ମାନେ ଫାଶୀ। ମୁଁ ଚାହୁଁଛି ମୋ ସ୍ୱାମୀର ଯେମିତି ମରଣ ହେଇଛି, ସିଏ ବି ସେମିତି ଫାଶୀ ପାଆନ୍ତୁ। ମୋ ସ୍ୱାମୀର ଆତ୍ମାକୁ ଶାନ୍ତି ପାଇଁ ମିଳିବ। ଆଉ ମୁଁ କେମିତି ରହିବି? ଓଡ଼ିଶା ସରକାରଙ୍କ ପାଖରେ ମୁଁ ଦାବି କରୁଛି, ସେମାନେ ବୁଝନ୍ତୁ ମୋ ଛୁଆ, ମୁଁ, ମୋ ପରିବାର କେମିତି ରହିବ, ମୋତେ ବି ନ୍ୟାୟ ମିଳୁ।
ଏତିକି ତ କହୁଛି, ମୋ ପୁଅର ହତ୍ୟା କରିକି ଯଦି ଧରିଛନ୍ତି, ସେମିତି ମୋ ପୁଅକୁ ଯେମିତି ଛଟପଟ, ଯେମିତି କଲବଲ କରିକି ମାରିଛନ୍ତି, ତାକୁ ସେମିତି ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। କିନ୍ତୁ ମୋ ବୋହୂ ନାତିକି ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆମେ ବୁଢା ବୁଢୀ, ଆମେ ମୋ ପୁଅ ବୋହୂ ନାତି ଏମାନେ କେମିତି ରହିବେ, ସେଥିପାଇଁ ସରକାର ନ୍ୟାୟ ଦିଅନ୍ତୁ।
ଏଇ ଯେଉଁ 8 ଜଣ 9 ଜଣ ଅଛନ୍ତି, ଏ 9 ଜଣ ଆଗକୁ ବର୍ତ୍ତମାନ ତାଙ୍କୁ ଫାଶୀ ରଡ଼ ଦିଆଯାଉ। ଫାଶୀ ରଡ଼ ଦେଲେ ମୋ ପୁଅ ଶାନ୍ତି ପାଇବ। ମୋ ପୁଅକୁ ଯେମିତି ଛାଟି ପିଟିକି ମାରିଛନ୍ତି, କିନ୍ତୁ ସେତିକି ମୁଁ ଚାହୁଁଛି। ଫାଶୀ ରଡ଼ ଏମାନଙ୍କୁ ଦେଲେ ମୋ ପୁଅ ଶାନ୍ତିରେ ରହିବ।
ମୋ ସ୍ୱାମୀକି ଯେମିତି ବି କଲବଲ ଛଟପଟ କରିକି ମାରିଛନ୍ତି, ଯେମିତି ତାକୁ ଶାସ୍ତି ଦେଇଛନ୍ତି, ସିଏ ବି ସେମିତି ଶାସ୍ତି ମାନେ ଫାଶୀ। ମୁଁ ଚାହୁଁଛି ମୋ ସ୍ୱାମୀର ଯେମିତି ମରଣ ହେଇଛି, ସିଏ ବି ସେମିତି ଫାଶୀ ପାଆନ୍ତୁ। ମୋ ସ୍ୱାମୀର ଆତ୍ମାକୁ ଶାନ୍ତି ପାଇଁ ମିଳିବ। ଆଉ ମୁଁ କେମିତି ରହିବି? ଓଡ଼ିଶା ସରକାରଙ୍କ ପାଖରେ ମୁଁ ଦାବି କରୁଛି, ସେମାନେ ବୁଝନ୍ତୁ ମୋ ଛୁଆ, ମୁଁ, ମୋ ପରିବାର କେମିତି ରହିବ, ମୋତେ ବି ନ୍ୟାୟ ମିଳୁ।